କୁଚିଣ୍ଡା ଥାନା ଅନ୍ତର୍ଗତ ଖଣ୍ଡକଟା ଗ୍ରାମର ଏକ ଘର ପଛପଟୁ ଜଣେ ସଦ୍ୟଜାତ ଶିଶୁକନ୍ୟାଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଖଣ୍ଡକଟା ଗ୍ରାମର ଜଣଙ୍କ ଘର ପଛପଟେ ଏକ ସଦ୍ୟଜାତ ଶିଶୁକନ୍ୟାର କାନ୍ଦ ଶୁଣି ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ଅଙ୍ଗନବାଡ଼ି କର୍ମୀଙ୍କୁ ଖବର ଦେଇଥିଲେ। ପରେ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଶିଶୁକନ୍ୟାଙ୍କୁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଦ୍ଧାର ଶିଶୁକନ୍ୟା ବର୍ତ୍ତମାନ ଚିକିତ୍ସାଧୀନ ଥିବାବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ଡାକ୍ତର ମନୋଜ ପଟେଲ କହିଛନ୍ତି।
ସଞ୍ଜୟ କୁମାର ପଟେଲ, ମୁଁ ମେଡ଼ିକାଲରେ ସର୍ଭିସ୍ କରେ। ଆଉ ଏଇ ଯେଉଁ ଶିଶୁ କନ୍ୟାଟି ସାର୍ ଉଦ୍ଧାର ହେଇଛି, ଆମ ଖଣ୍ଡକଟା ଗ୍ରାମର ଦିଲୀପ ସାହୁ ପ୍ରେସିଡେଣ୍ଟଙ୍କର ବାଉଣ୍ଡ୍ରି ସାଇଡ଼୍ରେ ପଡ଼ିଥିଲା। ଆଉ ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଯେତେବେଳେ ଜାଣିପାରିଲି ଛୁଆର ବିପଦ ପୂର୍ଣ୍ଣ ହେଇଯାଇଛି, ଚାଟି ଫାଟି ସମସ୍ତେ ସବୁ ଲାଗିଯାଇଥିଲେ, ସାଙ୍ଗେ ସାଙ୍ଗେ ସେ ଛୁଆକୁ ଉଦ୍ଧାର କରିକିନା ମୁଁ କୁଚିଣ୍ଡା SDHରେ ଭର୍ତ୍ତି କରିଛି। ବର୍ତ୍ତମାନ ଛୁଆର ଅବସ୍ଥା ଠିକ୍ ଅଛି। ପ୍ରାୟ 2 କେଜି 200 କିଲୋ ଛୁଆଟା ଅଛି। ଡକ୍ଟର ମନୋଜ ପଟେଲ କ୍ୟାଜୁଆଲିଟିରେ ଥିଲେ, କ୍ୟାଜୁଆଲିଟି ହିସାବରେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ବର୍ତ୍ତମାନ ସେ ଠିକ୍ ଅଛନ୍ତି, ତାଙ୍କର ଅବସ୍ଥା ଠିକ୍ ଅଛି ବୋଲି କହିଲେ।